ସୁପ୍ରଭାତମ ପିଲାମାନେ। ବର୍ତ୍ତମାନ ସ୍କୁଲ ଛୁଟି ଅଛି। ଆମେମାନେ ଖେଳୁଛେ, ଘରେ ରହୁଛେ, କାର୍ଟୁନରେ ବହୁତ ଚିତ୍ର ଦେଖୁଛେ। ଆଜି ଆମେ କିଛି ଚିତ୍ର ଦେଖିବା। ସେ ଚିତ୍ର ଦେଖି କିଛି କିଛି କାମ କରିବା। ଗଣିତରେ ଆମେ ସଂଖ୍ୟା ଶିଖିଛେ, ଯେମିତିକି 1, 2, 3, 4, 5, 6, 7 ଆଦି ସଂଖ୍ୟା। ଏବେ ବର୍ଷା ଋତୁ ଚାଲିଛି। ବର୍ଷା ଛାଡ଼ିଗଲା ପରେ ଆକାଶରେ 7ଟି ରଙ୍ଗ ମିଶି ସୁନ୍ଦର ଧନୁଟିଏ ଦେଖାଯାଏ, ଯାହାକୁ ଇନ୍ଦ୍ରଧନୁ କହନ୍ତି। ସେହି ଇନ୍ଦ୍ରଧନୁରେ ଯେଉଁ 7ଟି ରଙ୍ଗ ରହିଛି, ସେହି ରଙ୍ଗ ଗୁଡ଼ିକ ଗୋଲରେ ସଜାଇବା। ପ୍ରଥମ ଗୋଲରେ ବାଇଗଣୀ ରଙ୍ଗ ଦେବା, ଦ୍ୱିତୀୟ ଗୋଲରେ ଘନ ନୀଳ, ତୃତୀୟ ଗୋଲରେ ନୀଳ, ଚତୁର୍ଥ ଗୋଲରେ ସବୁଜ, ପଞ୍ଚମ ଗୋଲରେ ହଳଦିଆ, ଷଷ୍ଠ ଗୋଲରେ ନାରଙ୍ଗୀ, ସପ୍ତମ ଗୋଲରେ ଲାଲ ରଙ୍ଗ ଦେବା। ପ୍ରତ୍ୟେକ ରଙ୍ଗର ପ୍ରଥମ ଅକ୍ଷରକୁ ଯଦି ଯୋଡ଼ିବା, ତାହେଲେ ଗୋଟିଏ ବାକ୍ୟ ଆସିବ, ବାଘ ନିଶ ହନାଲା। ସେଇଭଳି ସପ୍ତାହରେ 7ଟି ବାର ରହିଛି ବା 7 ଦିନରେ ଏକ ସପ୍ତାହ ହୁଏ। 7 ବାରର ନାମ ହେଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। 7 ସଂଖ୍ୟା ବିଷୟରେ ଆଉ କିଛି କଥା ଜାଣିବା, ଯେମିତିକି 7ର ପୂର୍ବ ସଂଖ୍ୟା 6, 7ର ପର ସଂଖ୍ୟା 8। 7ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶିଲେ 7ର 2 ଗୁଣ ହେବ। 6 ଓ 8 ମଝିରେ 7 ସଂଖ୍ୟା ରହିବ। ଏବେ କେତୋଟି ପ୍ରଶ୍ନ ଦିଆଯିବ, ତାର ଉତ୍ତର କହିବା। ପ୍ରଶ୍ନ ନମ୍ବର 1, 6ର ପର ସଂଖ୍ୟାଟି କେତେ? ପ୍ରଶ୍ନ ନମ୍ବର 2, 7ଟି 1କୁ ମିଶାଇଲେ କେତେ ହେବ? ପ୍ରଶ୍ନ ନମ୍ବର 3, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ପ୍ରଶ୍ନ ନମ୍ବର 4, 7ର ପୂର୍ବ ପର ସଂଖ୍ୟା ମିଶିଲେ କ'ଣ ହେବ? ପ୍ରଶ୍ନ ନମ୍ବର 5, ସପ୍ତାହକ କେତେ ଦିନ? ଏହି ସମୟରେ ଘରେ ଆମେ ନିଜକୁ ସୁରକ୍ଷା ଦେବା ସହିତ କରୋନାକୁ ବିଦାୟ ଦେଲେ ପୁଣି ବିଦ୍ୟାଳୟକୁ ଆସିବା ଓ ଅନେକ ନୂଆ ପାଠ ପଢ଼ିବା। ଧନ୍ୟବାଦ। ସୁପ୍ରଭାତ।